ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ପତିଦେବ ଯାଇଥିଲେ ଘଟଗାଁ, ତ ସେଠୁ ନେଇକି ଆସିଥିଲେ ବହୁତ ସାରା ନଡ଼ିଆ। ଭାବିଲେ ଏତେ ସାରା ନଡ଼ିଆ ତ ପିଠା କରି ଖାଇ ହେବନି, ତ ସାଙ୍ଗେ ସାଙ୍ଗେ ତାକୁ ନଡ଼ିଆ କୋରିକି ତେଲ ବାହାର କରି ନେଇଗଲି। ଆଉ ଅଧ କଂସା ନଡ଼ିଆ କୋରାରୁ କେତିକି ମୋର ଜମା ତେଲ ବାହାରିଲା। ସେ ଯାହା ବି ହଉ, ଏଇଟା ପିଓର ନଡ଼ିଆ ତେଲ, ବହୁତ ଭଲ ଦେହ ପାଇଁକା ଆଉ ଚୁଟି ପାଇଁକା ବି। ଦାଣ୍ଡକୁ ବିକାବାଲା ଆସିଥିଲା, ତ ସେଠୁ ଚୁଟି ଦେଇକି ଜିନିଷ ରଖି ନେଇଗଲି। ତାପରେ ବନେଇଥିଲି, ପଳେଇ ଆସିଥିଲି କିଚେନକୁ ଲଞ୍ଚ ବନେଇବା ପାଇଁକା। ଆଜି ଲଞ୍ଚରେ ମୋର ଥିଲା ଗରମ ଭାତ, ଅଣ୍ଡା ଝୋଳ ଆଉ ତା ସହିତ ଆମ୍ବ, ପୁରା ପିଓର ଦେଶୀ ଖାଇବା। ତାପରେ ପତିଦେବ ମାର୍କେଟରୁ ପରିବା ନେଇକି ଆସିଲେ, ତାକୁ ଫ୍ରିଜରେ ସଜାଡ଼ି ନେଇଥିଲି। 4ଟା ବେଳେ ଛୋଟ ମୋଟ ଭୋକକୁ ଏଡ଼େଇବା ପାଇଁ ମୁଁ ଖାଇଥିଲି ମୁଢ଼ି ମିକ୍ସଚର। ରାତିରେ ଆଜି ମୋ ଲାଡଲିର ଫରମାଇଶରେ ବନେଇବାର ଥିଲା ଏଗ୍ ଚାଉମିନ, ଆଉ ମୁଁ ବନେଇ ବି ଦେଲି। ଖାଲି ଏଗ୍ ନୁହେଁ, ମୁଁ ସବୁ ପ୍ରକାର ଭେଜିଟେବଲ୍ସ ବି ପକେଇଥିଲି, ଯେହେତୁ ଟିକେ ରହିବ ହେଲ୍ଦି। ଆଉ ମୋ ଲାଡଲି ତ ଖାଇକି କହିଲା ବହୁତ ଭଲ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ, ବାଇ।